ଅଭିଶାପରେ ତୁ ଧ୍ୱଂସ ହେଇଯିବୁ, ଧ୍ୱଂସ।
ନାରୀର ତୁ ଗୋଟେ ରୂପ ଦେଖିଛୁ, ହେଲେ ଆଉ ଗୋଟେ ରୂପ ଦେଖିନୁ। ମା ମମତା ହେ ସ୍ନେହ ଦେଇପାରେ, ଭଉଣୀ ହେ ସ୍ନେହ ଦେଇପାରେ, ଆଉ ସ୍ତ୍ରୀ ହେଇ ପ୍ରେମ ଦେଇପାରେ, ଆଉ ସଂହାରକାରିଣୀ ହେଇ ସେ ସଂହାର କରିପାରେ।
ଆରେ ତୋ ସାଙ୍ଗରେ ମୋ ଖେଳଟା ଜମି ଯାଇଛି ମାନେ ବହୁତ ଜମିବ। ତୁ ମୋ ସାଙ୍ଗରେ ଚାଲି ଆସିଲେ ସେ ଶଳା ଡିଏସପି ର ଆଉ ଗୋଟେ ବି ଆପେ ଆପେ ମୋ ଡେନ୍ ଭିତରକୁ ଚାଲି ଆସିବ। ଆରେ
ହଁ ଭାଇ, ଡେରି ହେଲେ ହୁଏତ ସର୍ବନାଶ ହେଇଯାଇପାରେ। ଯା ଭାଇ, ଯା।
ନା ସୀମା, ନା, ତୋ ଭାଉଜର କିଛି କ୍ଷତି ହେବା ପୂର୍ବରୁ ସେ ବାଷ୍ଟାର୍ଡ ଗୁନା ପଣ୍ଡା ନାରଦ ବେଶରୁ ସବୁଦିନ ପାଇଁ ଲିଭାଇ ଉଠି। You bastard Guna Panda! ଅପେକ୍ଷା କର ଗୁନା ପଣ୍ଡା, ତୋ ଜୀବନର କଳା ପର୍ଦ୍ଦା ଉଠାଇ ଦେବା ପାଇଁ ଏ ସମୀର ମହାପାତ୍ର ତତ୍ପର ସାଜିଛି। ଏ କଳା You bastard!
ଆରେ ମା ସୀମା, ତୁ ଠିଆ ହେଲୁ କାହିଁକି? ଆରେ ଯା, ତୋ ଭାଇ ଆଜି ଫେରି ଆସିଛି। ଏ ଧର୍ମ ଯୁଦ୍ଧରେ ଜୟମାଳା ପିନ୍ଧି ତୋ ଭାଉଜକୁ ସେ ଫେରେଇ ଆଣିବ। ତୁ ଯାଇ ଏ ଘରଟାକୁ ନିଜ ହାତରେ ସଜେଇ ଦେ, ଶୁଭ କଳସଟି ଫାଟକ ପାଖରେ ବସେଇ ଦେ, ଆଉ ଠାକୁର ଘରୁ ଶଙ୍ଖଟା ନେଇଆ, ଆଉ ମୁଁ ବିଜୟର ଶଙ୍ଖ ବଜେଇବି।
ଡାଡି, ଆପଣ କଣ ପାଗଳ ହେଇଯିବେ ନା କଣ?
ଅତି ଆନନ୍ଦରେ ବେଳେ ବେଳେ ମଣିଷ ଏମିତି ପାଗଳ ହେଇଯାଏ ରେ ମା। ଯେମିତି ମୁଁ ପାଗଳ ହେଇ ମୋର ଭୁଲର ପାପର ପ୍ରାୟଶ୍ଚିତ କରିବାକୁ ମୁଁ ଆସିଛି।
ତମେ କିଏ? ତମେ?
ମୁଁ ଜହର। ମୋତେ ତମେ ଚିହ୍ନି ପାରୁନ ଡିଏସପି? ହଁ, କାହିଁକି ମୋ ପରି ପାପୀ କୋଉଠି ମନେ ରଖିବ? ମୋର କିନ୍ତୁ ଠିକ ମନେ ଅଛି ସେଇ 25 ବର୍ଷ ତଳେ ଗୋଟେ କାଳ ରାତ୍ରିକୁ ତମର ଘରର ସର୍ବନାଶ କରିବା ପାଇଁ ମୁଁ ନାରଦ ପଣ୍ଡା ସାଥିରେ ଛୁଟି ଆସିଥିଲି।
ତମେ ତାହେଲେ?
ମୁଁ ସେଇ ପାପୀ ଜହର। ତମେ ମତେ କ୍ଷମା କରିଦିଅ ଡିଏସପି, ତମେ ମତେ କ୍ଷମା କରିଦିଅ।
ତମେ ତାହେଲେ ସେହି ଜହର? କୁହ, କୁହ ଜହର, ସେଇଦିନ ମୋ ନାରଦ ପଣ୍ଡା ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଲା। ମୁଁ ତାକୁ ଅନେକ ଖୋଜିଛି, ଆଜି ପର୍ଯ୍ୟନ୍ତ ଖୋଜି ବୁଲୁଛି। କୁହ ଜହର, ସେ ବର୍ତ୍ତମାନ ବଞ୍ଚିଛି କି ନା? ସତ କୁହ
ବଞ୍ଚିଛି ଆଜ୍ଞା, ତମ ପୁଅ ବଞ୍ଚିଛି।
ଜହର।
ହେଲେ ନାରଦ ପଣ୍ଡା ତାକୁ ଘୁନା ପଣ୍ଡା ସଜେଇ ଦେଇଛି।
ଗୁନା? ତମେ କଣ କହିଲ ଜହର? ଗୁନା ମୋ ପୁଅ? ହେ ଭଗବାନ, ଗୁନା ମୋରି ପୁଅ ସାଗର। ଆରେ ମା ସୀମା, ତୁ ମତେ ତା ପାଖକୁ ନେଇଯା।
କିନ୍ତୁ ଡାଡି, ଆପଣଙ୍କ ଏ ଅବସ୍ଥାରେ?
ଏ ସଂଗ୍ରାମ ମହାପାତ୍ର ରକ୍ତ ଆଜି କଳୁଷିତ ହବାକୁ ଯାଉଛି ରେ ମା। ତୁ ଗାଡି ବାହାର କର, ମତେ ତା ପାଖକୁ ନେଇ ଚାଲ। ଚାଲ ସୀମା।
ଚାଲନ୍ତୁ ଡିଏସପି ସାହେବ, ଆଜି ବାପ ସାଙ୍ଗରେ ପୁଅକୁ ଭେଟେଇ ଦବ ଏଇ ଜହର। ଚାଲନ୍ତୁ, ବାପ ସାଙ୍ଗରେ ପୁଅକୁ ଭେଟେଇ ଦେଇ ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
ମଖ। ହ୍ୟାଲୋ, ଏ ଶଙ୍ଖା ଶାଢୀ ନେଇଯା, ତୁ ୟାକୁ ବଦଳେଇ ଦେଇ ଧଳା ଶାଢୀଟା ବଦଳେଇ ଦେଇ ତୁ ବୋହୂ ବେଶରେ ସଜେଇ ହେଇଯା। ଆଉ ଏ ଘୁନା ପଣ୍ଡା ସହିତ ଆଜି ତୋର ବାସର ରାତି ହବ ଲୋ, ବାସର ରାତି। ହ୍ୟାଲୋ, ଆ ହ୍ୟାଲୋ, ନେଇ
ମୁଁ ତୋତେ ହାତ ଯୋଡୁଛି ଘୁନା ପଣ୍ଡା, ତୁ ପଛେ ମତେ ଜୀବନରୁ ମାରିଦେ, ହେଲେ ମୋ ଇଜ୍ଜତ ନେଇ ତୁ ମତେ ବଦନାମ କରନି। ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ ଘୁନା ପଣ୍ଡା।
ହ୍ୟାଲୋ, ଇଜ୍ଜତ, ହ୍ୟାଲୋ, ଇଜ୍ଜତକୁ ଯଦି ଜାବୁଡ଼ି ଧରି ଆଜିର ନାରୀ ବାଟ ଚାଲିଥାନ୍ତା, ତାହେଲେ ଆଜି ପୃଥିବୀରେ ସତୀର ହାଟ ବସି ଯାଆନ୍ତା ଲୋ, ହାଟ। ହ୍ୟାଲୋ, ଆ
ତୁ କଣ କୋଉ ମାର ପୁଅ ନୁହଁ, କୋଉ ଭାଇର ଭଉଣୀ ନୁହଁ? ଚାଲିଯା, ଚାଲିଯା ଏଠୁ।
ହ୍ୟାଲୋ, ହେଇଛି, ମାର ପୁଅ ହେଇଛି, ଭଉଣୀର ଭାଇ, ହେଲେ ତୋ ପରି ସୁନ୍ଦରିଆ ସ୍ତ୍ରୀର ସ୍ୱାମୀ ହେଇନି ଲୋ। ହେଲେ ଆଜି ହେବି ଲୋ। ହ୍ୟାଲୋ, ଆ ଘୁନା ପଣ୍ଡା ଉପରକୁ ହାତ ଉଠେଇ ଦେଇ ତୁ ତୋ ଇଜ୍ଜତକୁ ବଞ୍ଚେଇ ଦେ, ବଞ୍ଚେଇ ଦେ। ହ୍ୟାଲୋ, ମାର, ହ୍ୟାଲୋ, ମାର, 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 ଆଉ ଗୋଟିଏ ଥାପଡ଼ ମାର, ମାର, ମାର। ନାଇଁ ବେ, ଘୁନା ପଣ୍ଡା ଉପରକୁ ହାତ ଉଠେଇ ଦେଇ ତୁ ଇନ୍ସପେକ୍ଟର ସ୍ତ୍ରୀ ହିସାବରେ କିଛି ଭଲ କଲୁନି, ହେଲେ ତୋ ସହିତ ମୋର ଆଜି ଖେଳଟା ଜମିବ। ଆବେ ହେ ଆଡଭୋକେଟ, ତୋ ଭାଉଜକୁ ଫେରାଇ ନେବା ପାଇଁ ବେଲ ଅର୍ଡର ନେଇ ଆସିଛୁ, ହେଲେ ତୋ ଭାଗ୍ୟରେ ନାହିଁ ବେ। ଏ ଘୁନା ପଣ୍ଡାର କୋର୍ଟ ଭିତରେ ମାନି ଜାମିନି ମଧ୍ୟସ୍ଥି କିଛି ଦରକାର ହୁଏନି। ଆଉ ଆଜି ତା କୋର୍ଟ ଭିତରକୁ ଆସି ଯାଇଛୁ, ତୋ ଫେରିବା ରାସ୍ତା ବନ୍ଦ ବେ ହାରାମ।
ତୁ ମୋ ଫେରିବା ରାସ୍ତା ବନ୍ଦ କରିବା ଆଗରୁ ତୋ ଜୀବନର ସବୁ ଚଲା ରାସ୍ତାରେ ଦୁର୍ଯୋଗ ଡାକି ଆଣିବି, ଦୁର୍ଯୋଗ।
ଆବେ ନାଇଁ ବେ, ମୋର ନୁହଁ ବେ, ତୋ ଜୀବନ ଆକାଶରେ ଆଜି ଦୁର୍ଯୋଗ ଘଟିବ ହାରାମ ଦାଦା, ଦୁର୍ଯୋଗ ଘଟିବ।
ଆଉ ଗୋଟେ ପାଦ ପାଚିଲ କରିବୁ ତ ଏ ଗୁଳି ମାରି ଉଡ଼ାଇ ଦେବି।
ମୋ ମାଇକିନା ପ୍ରତି ଯଦି ଲୋଭ ହଉଛି, ଚୁପଚାପ ଚଳିବ।
ଘୁନା ପଣ୍ଡା,
ମତେ ବଞ୍ଚା ସ୍ୱାମୀ।
ନାଇଁ ବେ, ଏ ଘୁନା ପଣ୍ଡା ହାତରୁ ଆଜି ତମେ ଦି ଜଣ ମରିବ ବେ।
ଏ ଘୁନା ପଣ୍ଡା, ଆରେ ମା ଠାରୁ ଯଦି କ୍ଷୀର ପିଇଛୁ, ସନ୍ଧ୍ୟାକୁ ଛାଡ଼ିଦେ। ଆଉ ଖୋଲା ମଇଦାନ ଚାଲିଆ ଇନ୍ସପେକ୍ଟର ସମୀର ମହାପାତ୍ର ସହିତ ଲଢ଼ିବା ପାଇଁ। ଏଠି ଶ୍ରୀକାନ୍ତ ଜେଲ ଘରେ ବଞ୍ଚିବ। ଆମେ ଚାଲିଆ ବେ।
ନାଇଁ ନାଇଁ ବେ, ନାଇଁ ବେ, ତୁ ଯୋଉ ମାଟି ଉପରେ ଛିଡା ରହି ସେ ଘୁନା ପଣ୍ଡାକୁ ମାରିବା ପାଇଁ ଧମକ ଦଉଛୁ, ସେଇ ମାଟି ଦିନେ ଘୁନା ପଣ୍ଡାର କୁଆଁ କୁଆଁ ରାବ ଶୁଣୁ, କୁଆଁ ରାବ।
ସେ ମାଟିର ପ୍ରତ୍ୟେକ ରଙ୍ଗ କହିବ ଏ ଘୁନା ପଣ୍ଡା ଗୋଟେ ମଣିଷ ନୁହେଁ, ସେ ଖତରନାକ ଶୈତାନ। ଦେଖି ସେ ମାଟି ମା ଥରି ଉଠିବ, ଆଉ ନୀରବରେ ଲୁହ ଢାଳିବ, ଲୁହ ଢାଳିବ, ଲୁହ। ଏ ଆଡଭୋକେଟ, ତୋ ଭାଇକି କହିଦେ ତୋ ଭାଉଜ ସହିତ ମୋର କେମିତି ଖେଳଟା ଜମିବ।
ଆରେ କାହା ଉପରକୁ ବଳାତ୍କାର କରୁଛୁ? ନିଜ ଭାଇର ସ୍ତ୍ରୀ ଉପରକୁ?
କିଏ କାହାର ଭାଇ? ନା, ଏ ଘୁନା ପଣ୍ଡା କାହାର ଭାଇ ହୋଇପାରେ ନା, ଭାଇ ହୋଇପାରେ ନା। ତମେ ସବୁ ମିଛ କହୁଛ, ମିଛ।
ଇନ୍ସପେକ୍ଟର ସମୀର ମହାପାତ୍ର ତୋ ସାନ ଭାଇ, ଆଉ ତୁ ହଉଛୁ ଡିଏସପି ସଂଗ୍ରାମ ମହାପାତ୍ରର ହଜିଲା ବଡ ପୁଅ ସାଗର ମହାପାତ୍ର।
ମିଛ ନା, ଏସବୁ ମିଛ, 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 ମିଛ କହୁଛ ତମେ ମାନେ ସବୁ।
ମିଛ ନୁହେଁ,
ମିଛ ନୁହେଁ, ସତ। ଆଜିକି 15 ବର୍ଷ ତଳେ ସେ ଶୈତାନ ନାରଦ ପଣ୍ଡା ତୋତେ ତୋ ମାକୁ ମାରି ମୋ ଠାରୁ ଛଡେଇ ନେଇଥିଲା।
ଆଉ ତାପରେ ତୋତେ ମଦ ପିଆଇ ପାଇଁ ତା ମନରେ ବିଶ୍ୱାସ ଜମାଇ ଦେଇଥିଲା ଯେ ସେ ହଉଛି ତୋ ବାପା। ଆଉ ଏଇ ସଂଗ୍ରାମ ବାବୁ ତୋ ମାକୁ ମାରିଦେଇ ତୋ ସମ୍ପତ୍ତି ସବୁ ହଡପ କରି ନେଇଛି, ଆଉ ମିଛରେ ନାରଦ ପଣ୍ଡାକୁ ଜେଲକୁ ପଠାଇ ଦେଇଛି।
Order, order, order. ଆସାମୀ ସାଗର ମହାପାତ୍ରଙ୍କୁ କାଠଗଡ଼ାରେ ହାଜିର କରାଯାଉ।
ଆସାମୀ ସାଗର ମହାପାତ୍ର ହାଜିର ହୋ, ହାଜିର ହୋ, ହାଜିର ହୋ। Except your honour, ଆସାମୀ ସାଗର ମହାପାତ୍ରକୁ ଚକୋଲେଟ ଓ ଆଇସ୍କ୍ରିମ ଖାଇଥିବା ଅଭିଯୋଗରେ ଫ୍ରିଜ ନିକଟରୁ ମାନେ କୋର୍ଟ ନିକଟରୁ ଆରେଷ୍ଟ କରିଛି।
ଆସାମୀ ସାଗର ମହାପାତ୍ର, ଏଇ ଗୀତା ଛୁଇଁ ଶପଥ କରି କୁହ, ଯାହା କହିବ ସତ କହିବ।
ନାଇଁ ବେ, ଏଇଟା ଗୀତା ନୁହେଁ, ଏଇଟା ୱାର୍ଡ ବୁକଟା।
ଭାଇ,
ହଁ, ଏ ଗୁନା ପଣ୍ଡା କାହାର ଭାଇ ହୋଇପାରେ ନା। ଏ କଳଙ୍କିତ ଚରିତ୍ରକୁ ନେଇ ଡିଏସପି ସଂଗ୍ରାମ ମହାପାତ୍ର ପରିବାର ପାଇଁ ମୁଁ ବଞ୍ଚିବାକୁ ଚାହେଁ ନା।
ଭାଇ,
ମତେ କ୍ଷମା କରିଦିଅ। ମୁଁ ବିଶେଷ ରିପୋର୍ଟ ପାଇଛି, ନାରଦ ପଣ୍ଡା ଆଜି ରାତି ଭିତରେ ଏ ସହର ଛାଡ଼ି ଚାଲିଯିବା ପାଇଁ ବସିଛି।
ନା, ଏତେ ସହଜରେ ସେ ଖସି ଯାଇପାରିବନି।
ଯାଅ ନା ଯାଅ,
ମୁଁ ତାକୁ ଏ ସହର ଯିବାକୁ ଦେବିନି। ଚାଲ ଚାଲ ଡହରା, ମୁଁ ତ ସାଙ୍ଗେ
ଯାଅ ନା ଯାଅ, ସମସ୍ତ ଟ୍ରାଫିକ ଷ୍ଟାଣ୍ଡକୁ କଡ଼ନ କରିଦିଅ। ଆଜି ସମୀର ମହାପାତ୍ର, ଆଜି ନାରଦ ପଣ୍ଡା ଆରେଷ୍ଟ ହେବ।
ତାହେଲେ ଯାଅ ସମସ୍ତେ, ଆଜିକି ପୁରୁଣା ହିସାବ ସୁଝିବା ପାଇଁ ମୋର ନାରଦ ପଣ୍ଡା ଦରକାର। ନାରଦ ପଣ୍ଡାକୁ ଅଟକାଅ।
ନା ସମୀର, ନା,
ସେ ନାରଦ ପଣ୍ଡା ଆଇନ କାନୁନରେ କିଛି କରିପାରିବନି।
ନା ଭାଇ ନା, ତମେ ଆଇନକୁ ହାତ ମୁଠାକୁ ନେଇପାରିବନି।
ନା ସମୀର, ମତେ ଛାଡ଼ିଦେ। ସେ ଶଳା ହାରାମଜାଦା ନାରଦ ପଣ୍ଡାକୁ ମୁଁ ଶେଷ କରିଦେବି ବେ। ସେ ଯେମିତି ମୋ ଜୀବନଟାକୁ ଛାରଖାର କରିଦେଇଛି, ମୁଁ ତାକୁ ସେମିତି ଛାରଖାର କରିଦେବି ବେ।
ନା ଭାଇ ନା, ତମେ ଆଇନକୁ ହାତ ମୁଠାକୁ ନେଇପାରିବନି ଭାଇ।
ଆରେ ଛାଡ଼ିଦେ ସମୀର, ଆଉ ତୁ ମତେ କହୁଛୁ ଛାଡ଼ିଦେ? ନାଇଁ ନାଇଁ ନାଇଁ।
ମଳୟ, ତମେ ସମସ୍ତଙ୍କୁ ନେଇ ଘରକୁ ଚାଲ, ମୁଁ ଭାଇକୁ ଫଲୋ କରୁଛି।
ପାଠ ପଢିଛୁ ନା ନାଇଁ ବେ? ଆବେ ଶଳା, ତୁ ଏଇଠୁ ଯିବାକୁ ଦେବିନି। ଆଇନକୁ ଫାଙ୍କି ଦେଇ ତୁ ବହୁତ ଖେଳ ଖେଳିଲେଣୁ, ହେଲେ ମୁଁ ତୋତେ ନେଇ ସେ ଜେଲର ଅନ୍ଧାରିଆ ସେଲ ଭିତରେ ପଠେଇଦେବି, ଆଉ ତୋତେ ଫାଶୀ ହେଇଯିବ ବେ, ଫାଶୀ।
ଆବେ କଣ, ଆବେ ଶଳା, ମତେ ଫାଶୀ ଖୁଣ୍ଟରେ ଝୁଲେଇବା ଆଗରୁ ଗୁନା ପଣ୍ଡା ଆସି ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ଆବେ ଶଳା, ପାଠ ପଢିଛୁ ନା ନାଇଁ ବେ?
ଆବେ ଶଳା, ହେ ଗୁନା ଆଉ ତ ଗୁନା ହେଇ ନାହିଁ ବେ, ତାକୁ ମୁଁ ଠିକଣା ଜବାବ ଦେଇ ଦେଇଛି। ତୋର ଗୋପନ ପେଡ଼ିଟା ଖୋଲି ଯାଇଛି ବେ। ହଁ, ଆବେ ଚାଲ, ଆବେ ତୁ ଥାନାକୁ ଚାଲ ବେ, ଆବେ ଚାଲ।
ଲୁଟ୍
ନାଇଁ ବେ,
ଗୁନା ତୁ
ତୁ ଶଳାଟା ଲୁଚ।
ଗୁନା।
ଆବେ ଚିହ୍ନି ପାରୁଛୁ? ମନେ ପକା ସେଇ 15 ଦିନ ତଳର କଥା। ଆବେ ମୁଁ ହଉଛି ସେଇ ଗୁନା ପଣ୍ଡା। ଆବେ ତୁ ମୋରି ହାତରେ ଏଇ ଭୁଜାଲି ଧରେଇ ଦେଇ ଅନ୍ୟର ରକ୍ତ ଚଖେଇବା ଶିଖିଥିଲୁ ନା? ଆବେ ଦେଖ ବେ, ତୋ ରକ୍ତଟା ଆଜି ବାହାରିଲେ କେମିତି ମଜା ହୁଏ।
ଆବେ ଗୁନା, ଆବେ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ। ଆବେ ମୁଁ ପୁରା ତୋର ବାପା।
ଆବେ କ୍ଷମା କରିଦେବି, ତାହେଲେ ଫେରେଇ ଦେ ମୋର ସେଇ 15 ବର୍ଷ ତଳର। ମନେ ପକା ହାରାମ ଦାଦା, ଆବେ ମନେ ପକା ବେ।
ନାଇଁ ଗୁନା, ନାଇଁ, ମତେ ଛାଡ଼ିଦେ, ମତେ।
ଠିକ ଏଇ ଘର, ଠିକ ଏଇ ଜାଗାରେ ତୁ ମୋ ମାକୁ ମାରି ଦେଇଥିଲୁ, ଆଉ ମୋ ବାପାକୁ ଦୋଷୀ ସଜାଇ ତାକୁ ଜେଲ ପଠେଇ ଦେଇଥିଲୁ। ମୁଁ ସେଇ ଗୁନା ପଣ୍ଡା ବେ। ଏତେ ସବୁ ଅତ୍ୟାଚାର ଦେଖି ସାରିବା ପରେ ତତେ ମୁଁ କେମିତି ଛାଡ଼ି ଦିଅନ୍ତି ବେ? ହାତ ଉଠେଇଲେ ମହାପ୍ରଳୟ, ଗୋଡ଼ ଉଠେଇଲେ ଭୂମିକମ୍ପ। ମୁଁ ସେଇ ମହାବାତ୍ୟା। ଆଉ ମୋ ଭୁଜାଲି ଉଠିଲେ ଖାଲି ରକ୍ତ ଝରିବ, ରକ୍ତ। ହଁ ହଁ ରେ ସମୀର, এই କଳଙ୍କିତ ଚରିତ୍ରକୁ ନେଇ ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ସମୀର, ମତେ ତୁ ଜଲ୍ଦି ମେଡିକାଲ ନେଇଯା ରେ। ଆଉ ମୋ ଆଖି ଦିଟାକୁ କାଢି ଭାଇର ବୋହୂର ଭାଇକୁ ଦେଇଦେ, ଆଉ ସେଇ ଆଖିରେ ମୁଁ ତମ ସମସ୍ତଙ୍କୁ ଦେଖିବି ରେ।
ସାଗର ଭାଇ।
ଆ
ଲାଷ୍ଟ ସିନ୍ ଆର ଅଛି, ଆକୁ ଆଖି ଦେବ।